Good morning, children. ତୁମ ସମସ୍ତଙ୍କୁ ସୁପ୍ରଭାତ ପିଲେ। ଆମେ ଘାତ ବା ଏକ୍ସପୋନେଣ୍ଟର କିଛି ପ୍ରୋବ୍ଲେମ୍ କରିସାରିଥିଲେ, ଆଉ କିଛି ପ୍ରୋବ୍ଲେମ୍ କରିବା, ଏମିତି କଣ୍ଟିନ୍ୟୁ କରିବା। ଦେଖ ପିଲେ, ଆମର କ'ଣ ବୋର୍ଡ଼ରେ ଅଛି? ପ୍ରମାଣ କର ଯେ x a by x b to the power a square plus a b plus b square into x b by x c into b square plus bc plus c square into xc by xa into c square plus ac plus a square is equal to 1 ବୋଲି ଆମେ ପ୍ରମାଣ କରିବା। ଦେଖ ପିଲେ, ଆମେ LHS କୁ ଯିବା। LHS ଦେଖ ପିଲେ, ଦେଖ x a by x b ଅର୍ଥ କ'ଣ ପିଲେ? ଡିନୋମିନେଟରରେ ଯେଉଁଟା ଅଛି, ଦେଖ ଆମର ବେସ୍ x x ମାନେ ଆଧାର x x ଅଛି, ଯେଉଁଟା ଡିନୋମିନେଟର ବା ଆମର ହରରେ ଅଛି ସେଇଟା କ'ଣ ଉପରକୁ ଯଦି ଚାଲିଯିବ ମାଇନସ୍ ହେବ। ଦେଖ ପିଲେ, ଆମେ କରିଥିଲେ a m by a n is equal to a m minus n, ତା ଅର୍ଥ ଏ ଏମ୍ ହରଣ ଏ ଏନ୍ ସମାନ ଏ ଏମ୍ ମାଇନସ୍ ଏନ୍। ଏଇଟା ହରଣ ହେଇକି ଅଛି, ତେଣୁ ଆମେ କ'ଣ କରିବା ଏଇଟା ବର୍ତ୍ତମାନ ଆମେ ଏଇଟାକୁ କ'ଣ କରିପାରିବା? ଆମେ ଏମିତି ଲେଖିପାରିବା ଏକ୍ସ ଏ ମାଇନସ୍ ବି। ଏଇ ହରଟାକୁ ମୁଁ ଉପରକୁ ନେଇଗଲି, ତେଣୁ ଏଇ ଏକ୍ସର ଘାତଟା ଏଇଠି ମାଇନସ୍ ହେଇଗଲା। ଏକ୍ସ ତ ଆମର ବେସ୍ ତ ଅଛି, ବେସ୍ ଏକ୍ସକୁ ରଖିଲେ ଏ ମାଇନସ୍ ବି ହେଇଗଲା। ବର୍ତ୍ତମାନ କ'ଣ କରିବା ଆମେ? Into a square plus a b plus b square into ସେମିତି x to the power b minus c କରିଦେବା। ସି ତଳେ ଅଛି, ଉପରକୁ ଚାଲିଗଲେ ମାଇନସ୍ ହେଇଯିବ ତାର ଘାତ, ଇଣ୍ଟୁ ପାୱାର ହେଲା b square plus b c plus c square into x to the power c ଉପରେ ଅଛି, ତଳେ ଅଛି a, whole to the power c square plus a c plus a square. ଏଇଟା ହେଲା ପିଲା ଆମର LHS ହେଲା। ଆମେ LHS କରୁଛେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କରୁଛେ ହେଲା। ତାହେଲେ ବର୍ତ୍ତମାନ ଆମେ ତାକୁ କେମିତି ଲେଖିପାରିବା? LHS ସମାନ x to the power a minus b into a square plus a b plus b square. ଆମେ ଜାଣିଛେ ପିଲେ ସୂତ୍ର ଆମର କ'ଣ ପିଲେ? A to the power m whole to the power n is equal to a to the power m ଗୁଣନ n ସମାନ a m n। ସେମିତି ଏଠି ଅଛି a to the power a minus b ତାର whole power a square plus a b plus b square। ତେଣୁ ଆମେ ଏଇଟାକୁ m ଏଟାକୁ n ଧରିଲେ a minus b ସହିତ ଏଇଟାକୁ ଗୁଣିଦେଲେ। ତାହେଲେ ବର୍ତ୍ତମାନ ସେ ସେମ୍ ଜିନିଷ ମୁଁ ଲେଖିଲି ଇଣ୍ଟୁ ବର୍ତ୍ତମାନ x to the power b minus c into b square plus bc plus c square। ଏଇଟା ସରିଗଲା। ତାପରେ ଇଣ୍ଟୁ ଥାର୍ଡକୁ ଆମେ ଆସିଲେ x to the power c minus a into c square plus ac plus a square। ଭଲ କରି ଦେଖ ପିଲେ, ଆମେ ଏଇ ଯେଉଁ ଭିତରେ ଯେଉଁ ଘାତଟା ଥିଲା ସେଇ ଘାତକୁ ଆମେ ବାହାର ଘାତ ସହିତ ଗୁଣିଦେଲେ। କାହିଁକି ଆମେ ଜାଣିଛେ a to the power m whole to the power m ସମାନ a m n, m n। ତେଣୁ ଏମ୍ ଏନ୍ ଆମେ ଗୁଣିଦେଲେ, ଏମ୍ ଏନ୍ ଗୁଣିଦେଲେ, ଏମ୍ ଏନ୍ ଗୁଣିଦେଲେ ହେଲା ପିଲେ। ବର୍ତ୍ତମାନ ତମେ ଦେଖ, ତମେ ଯେତେବେଳେ ଆଲଜେବ୍ରିକ୍ ଅଭେଦ କରିଥିବ, ଆଇଡେଣ୍ଟିଟି ଯେତେବେଳେ ମାନେ ଆଲଜେବ୍ରାରେ କରିଥିବ, ତମେ କ'ଣ କରିଥିବ? ଆମେ a cube plus b cube is equal to a plus b into a square Minus a b ନା plus a b plus a b a minus b, ଏଟା a cube minus b cube, sorry. ହଁ, ଏଟାକୁ ଲେଖୁଛି a cube minus b cube is equal to a minus b into a square plus ab plus b square. ଏ ଅଭେଦ ସୂତ୍ର ମନେ ରଖିଥିବ ପିଲେ, ଯଦି ମନେ ନ ରଖିଥିବ ବି ଜାଣ। A cube minus b କ୍ୟୁକୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରିବା, ଯଦି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ? A cube minus b cube is equal to a minus b into a square plus a b plus b square. ଦେଖ, a minus b into a square plus a b plus b square, ତାହେଲେ ସେଇଟା କ'ଣ ହେବ? ସେଇଟା କ'ଣ ହେବ? X to the power a cube minus b cube. ହେଲା ପିଲେ? ଏଇ ଦୁଇଟା ଗୁଣିଦେଲେ ଆମର a cube minus b cube ହେଉଛି। ସେମିତି ଏଠି x ଦେଖ, b minus c, b square b c plus c square, ସେଇଭଳିଆ କେତେ ହେବ? B cube minus c cube into ଏଠି ସେଇଭଳିଆ c minus a, c square plus a c plus a square, କେତେ ହେବ? C cube x to the power c cube minus a cube. ହେଲା ପିଲେ? ଆମର ବର୍ତ୍ତମାନ ଦେଖ, x to the power a cube minus b cube, x to the power b cube minus c cube, x to the power c cube minus a cube. ବେସ୍ ସବୁଥିର x ଅଛି। ଆମର ଏକ୍ସପୋନେଣ୍ଟ ବା ଘାତକୁ ଆମେ ମିଶାଇ ଦେବା, କାରଣ ଆମର ଆଧାର ସବୁ ସମାନ ଅଛି, ମିଶାଇ ଦେବା। ଆମେ ଜାଣିଛେ, କ'ଣ ଜାଣିଛେ ପିଲେ? A m into a n is equal to a m plus n, ଏଇଟା ହେଉଛି ସୂତ୍ର। ତେଣୁ ଆମେ a m into a n ଆମେ ମିଶାଇ ଦେବା। ଏଠି ଏ ମନେକର ଓ ଯାହା ବି ହଉ, ଆମେ ଦୁଇଟି ଥିଲେ ଏମ୍ ଏନ୍ କରୁଛେ, ତିନିଟା ଥିଲେ ତିନିଟା ବି ହେବ। ତେଣୁ ଆମେ ସେଇଟାକୁ ମିଶାଇ ଦେବା। ବର୍ତ୍ତମାନ ମିଶାଇ ଦେଲେ କ'ଣ ହେବ ଦେଖ। ଏକ୍ସ ଆଧାର ହେଲା ଏକ୍ସ, ଘାତକୁ ଆମେ ମିଶାଇବା, a cube minus b cube plus b cube minus c cube plus c cube minus a cube. ଦେଖ ଏଠି a cube plus a cube minus b cube plus b cube minus c cube plus c cube minus, ସବୁ କଟିଗଲା, ଫେଡ଼ା ଫେଡ଼ି ହେଇକି ସବୁ କଟିଗଲା। କେତେ ହେଲା ତାହେଲେ? X to the power 0। X to the power 0 ମାନେ କ'ଣ? Anything to the power 0 is equal to 1. ଯେକୌଣସି ଆମର ଯଦି ଆମେ କୌଣସିର ଘାତ ନେବା 0, ତାହେଲେ ସେ ସଂଖ୍ୟାଟିର ତାର ଫଳ ହେବ 1। ତାହେଲେ ଆମର ହେଲା, ଆମେ ପ୍ରମାଣ କର ଯେ 1 ବୋଲି ଆମେ ପ୍ରମାଣ କଲେ, that is RHS। ହେଲା ପିଲେ, ବୁଝିଲ? ଏଗୁଡ଼ାକ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ଦେଇ ଦିଆଯିବ, ତୁମେ ସବୁ ଦେଖିବ। ଏଟାକୁ ତ ବୁଝ, ବୁଝିଲା ପରେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯିବ ତୁମକୁ। ହେଲା ପିଲେ? ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖିବା। X A by X B whole power C, X B by X C whole power A into X C by X A whole power B ସମାନ 1 ବୋଲି ଆମେ ପ୍ରମାଣ କରିବା। ଦେଖିବା କ'ଣ ଅଛି, ଆମେ ପ୍ରମାଣ କରିବା। X A by X B କ'ଣ ପିଲେ? ତଳେ ଅଛି ବି, ତାହେଲେ ଆମେ ଉପରକୁ ନେଇଯିବା, ଘାତକୁ ଉପରକୁ ନେବା, ଆଧାର ସମାନ ଅଛି, ଏକ୍ସ ସମାନ ଅଛି, ତାହେଲେ କ'ଣ ହେବ ଆମର? X to the power a, ତଳେ ଯେଉଁ ଘାତଟା ଅଛି ସେଟାକୁ ବି କରିଦେଲେ, whole to the power c into x b ଅଛି ଉପରେ, ତଳେ ଅଛି ସି, ମାଇନସ୍ କରିଦେଲେ, whole to the power a। ପୁଣି ଉପରେ ଅଛି ସି, ଲବରେ ସି ଅଛି, ହରରେ ଏ ଅଛି, ତେଣୁ ମାଇନସ୍ ଏ କରିଦେବା, whole to the power b। ଏଟା ପିଲେ LHS ହେଲା, LHS, left hand side.
ଦେଖ ପିଲେ, ବର୍ତ୍ତମାନ ଆମେ କ'ଣ କରିବା? ଦେଖ, a to the power m into n, a m n, a to the power m into n, ଆମର ସୂତ୍ର ହେଉଛି a to the power m into ମାନେ whole n, that is equal to a to the power mn ହେଲା। A to the power mn ଆମେ କରିବା x a minus b m into n into x to the power b minus c into a into x to the power c minus a into b। ହେଲା ପିଲେ? ତାପରକୁ ଆମେ ଯିବା, ଦେଖିବା ଆମେ ଘାତ ଗୁଡ଼ାକ ସବୁ ବର୍ତ୍ତମାନ ଗୁଣି ଦେବା। କେତେ ହେଲା? X to the power c ଏରେ ଗୁଣା ହେଲା, ସି ବିରେ ଗୁଣା ହେଲା। ତାପରେ ଏକ୍ସ ବି ଏରେ ଗୁଣାଗଲା, ଏ ବି ସି ଏରେ ଗୁଣାଗଲା, ଏ ସି। ବର୍ତ୍ତମାନ ଏକ୍ସ ସି ବିରେ ଗୁଣାଗଲା, ବି ସି ମାଇନସ୍ ଏ ବି। ଦେଖ, ଏକ୍ସ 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 ଆଧାର ବା ବେସ୍ ସବୁ ସଙ୍ଗର ସମାନ ଅଛି, ତେଣୁ ଆମେ ଏଗୁଡ଼ାକ କ'ଣ କରିବା? ଉପରେ ଯେଉଁଗୁଡ଼ାକ ସବୁ ତାର ଏକ୍ସପୋନେଣ୍ଟ ବା ଘାତ ଅଛି ତାକୁ ମିଶାଇ ଦେବା। ବର୍ତ୍ତମାନ a m into a n is equal to a m plus n। ତେଣୁ ଆମେ ସେଇ ସୂତ୍ର ଅନୁସାରେ ଆମେ କ'ଣ କରିବା? X a c minus b c plus a b minus a c plus b c minus a b। ଦେଖ ପିଲେ, ଆମର a c a c plus minus କଟିଗଲା, minus b c plus b c କଟିଗଲା, plus a b minus a b କଟିଗଲା। ତାହେଲେ ରହିଲା କେତେ? ସବୁ କଟିଗଲା, ଏକ୍ସର ଘାତ କେତେ ରହିଲା? ଜିରୋ। ତା ଅର୍ଥ ଯେକୌଣସି ସଂଖ୍ୟାର ଘାତ ଜିରୋ ହେଲେ ରେଜଲ୍ଟ ହେବ ୱାନ୍। ତେଣୁ ୱାନ୍ ଆମର ଏଟା, that is RHS proved, ପ୍ରମାଣିତ ହେଲା। ହେଲା ପିଲେ? ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦିଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ତା ସହିତ ପ୍ରୋଭାଇଡ଼ କରିଦିଆଯିବ ତୁମକୁ, ଏଇଥିରେ ପ୍ରୋଭାଇଡ଼ କରିଦିଆଯିବ, ତୁମେ ଦେଖିବ। ନେକ୍ସଟକୁ ଆମେ ଯିବା, ଦେଖିବା କ'ଣ ଅଛି। A plus B plus C divided by a minus 1 b minus 1 plus b power minus 1 c power minus 1 plus c power minus 1 a power minus 1 is equal to ABC। ଆମେ ପ୍ରମାଣ କରିବା। ବର୍ତ୍ତମାନ LHS କୁ ଆମେ ଯିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଇଗଲା। Left hand side is equal to କେତେ? A plus B plus C divided by ଏଟା a1 a minus 1 କ'ଣ ପିଲେ? 1 by a into b minus 1 ମାନେ 1 by b ହେଲା, ପ୍ଲସ୍, ସରି, ଆମର ଏଇଟା ପୁରାଟା ଅଛି, plus 1 by b into 1 by c plus 1 by c into 1 by a। ଦେଖିପାରୁଛ? A B C A B C ଉପରେ ରହିଲା, A B C A plus B plus C ଉପରେ ରହିଲା, ତଳେ a minus 1 1 by a କରିଦେଲି, b to the power minus 1 ମୁଁ ସେଟାକୁ 1 by b କରିଦେଲି, plus b minus 1 power 1 by b, 1 by c, 1 by c, 1 by a। ସେଇଟାକୁ ଆମେ ସଜେଇକି ଲେଖିବା କେମିତି ନା a plus B plus C divided by 1 by AB plus 1 by BC plus 1 by CA। A B B C C A ଗୁଣା ହେଇକି ରହିଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାକୁ A plus B plus C ଆମେ ରଖିଲେ, A plus B plus C ଆମେ ରଖିଲେ ଉପରେ। ବର୍ତ୍ତମାନ ଏଇ ଯେଉଁ 1 by A B, 1 by B C, 1 by C A ଆମେ ତାକୁ ମିଶେଇବା, ତାର ଲସାଗୁ ହେବ ଏ ବି ସି। ଏ ବି ସି ହେଲେ ଏ ବି ହରା ହେଲା, ଏଠି ରହିବ ସି। ବି ସି ହରା ହେଲା, ଏଠି ରହିଲା ଏ। ଏଠି ସି ହରା ହେଲା, ଏଠି ରହିଲା ବି। ହେଲା ପିଲେ? ତାହେଲେ a plus b plus c divided by c plus a plus b by a b c। ସେଇଟାକୁ ଆମେ କ'ଣ କରିବା ପିଲେ? ହରଣ ହେଇଛି a plus b plus c, a plus b plus c divided by ଅଛି, ହରଣ ହେଇକି ଅଛି। ଯେତେବେଳେ ଏଇଟାର ଡିଭାଇଡ୍ ହେଇଛି, ଆମେ ଯେତେବେଳେ ହରଣ କରିବା, ମାନେ ତାକୁ ହରଣ କରିବା, ଆମେ କ'ଣ କରିବା? ଏଇଟାକୁ ଆମେ ଗୁଣିକି ନେଇଯିବା, ଏ ଉପରକୁ ନେଇଯିବା, ବଦଳିଯିବ, ହରଟା ଲବ, ଲବଟା ହର ହେଇଯିବ। ଏଟା c plus a plus b, c plus a plus b ଏକା ଜିନିଷ, a plus b plus c ମୁଁ ଲେଖିପାରିବି। ବୁଝିପାରୁଛ ତ ଏଠି ପିଲେ? ଏ ପ୍ଲସ୍ ବି ପ୍ଲସ୍ ସିରେ ମୁଁ ଏଟାକୁ ହରିଲି, ଏ ପ୍ଲସ୍ ବି ପ୍ଲସ୍ ସିରେ ମୁଁ ଏଟାକୁ ହରିଲି। ଦେଖ, ଏଇଠି ମୁଁ କରିଦେଉଛି, ଯଦି ଡାଉଟ୍ ତୁମର ରହୁଛି। A plus b plus c ହରଣ ଏ, ଏଇଟା ହେଉଛି a plus b plus c, a plus b plus c divided by a b c। ତାକୁ ମୁଁ କ'ଣ କରିପାରିବି? A plus b plus c ଗୁଣନ ଏ ବି ସି କୁ ଉପରକୁ ନେଇଯିବି, ଏ ପ୍ଲସ୍ ବି ସି କୁ, ଏ ପ୍ଲସ୍ ବି ପ୍ଲସ୍ ସି କୁ ତଳକୁ ନେଇ ଆସିବି। ଦେଖ, a plus b plus c, a plus b plus c କଟିଗଲା, ଉପରେ ରହିଲା ଏ ବି ସି। ଦେଖ, ବର୍ତ୍ତମାନ ଏଇଟା କଟିଯିବ, ରହିଲା ଏ ବି ସି। ଦେଖ, ଏ ବି ସି ଆମ RHS ହେଲା କି ନାହିଁ? ହେଲା ପିଲେ? ଭଲ କରି ବୁଝ, ଏକଦମ ଭେରି ସିମ୍ପଲ, ସ୍ଲୋ ମାଇଣ୍ଡରେ ଯଦି କରିବ ହେବ, କିଛି ଅସୁବିଧା ନାହିଁ, it's very easy. ତାପରେ ଦେଖ, a to the power minus 1 plus b to the power minus 1 whole to the power minus 1 is equal to ab by a plus b। ପ୍ରମାଣ କରିବା ଲାଗି ଆମେ ପଢ଼ିବା, ଆମେ LHS କରିବା। ବର୍ତ୍ତମାନ LHS କରିବା। Left hand side, left hand side ଆମର କ'ଣ ହେଲା? A to the power minus 1 କେତେ? 1 by a। ବୁଝିପାରୁଛ ତ ପିଲେ? ଆମେ a to the power ଯେକୌଣସି ସଂଖ୍ୟାର m to the power minus 1 is equal to 1 by m, 2 to the power minus 1 is equal to 1 by 2। ଯାହା ମାନେ ପାୱାର ରହିଲା, ମନେକର 2 to the power minus 3 is equal to 1 by 2 to the power 3। ଏଟା ମାଇନସଟା ପଳେଇ ଆସିବ, ତଳକୁ ପଳେଇ ଆସିବ ଏବଂ ମାଇନସଟା ପ୍ଲସ୍ ହେଇଯିବ। ଏଠି ଥିଲା ମାଇନସ୍ 3, ଏଇଟା ଲବକୁ, ଲବଟା ମାନେ ଏଇଟା 1 ନୁହଁ କି? ଏଟା ଲବଟା ହରକୁ ପଳେଇ ଆସିଲା ଏବଂ ତାର ପାୱାରଟା ମାଇନସ୍ ଥିଲା ବା ଘାତଟା ମାଇନସ୍ ଥିଲା, ଏଠିକି 3 ହେଇଗଲା। ଦେଖ, ବର୍ତ୍ତମାନ a to the power minus 1, ତା ଅର୍ଥ କ'ଣ? 1 by a, a 1, a 1 ଆମର ଲେଖାଯାଏନି, ଏ 1 ଲେଖାଯାଏନି, ଏ 1 ଯାହା ଏ ସେଇଆ ପିଲେ, ହେଲା? A to the power 1 ଯାହା ଏ ସେଇଆ, ହେଲା ପିଲେ? ତେଣୁ 1 by a plus 1 by b whole to the power minus 1 ହେଲା। ତାପରେ ଏଟାକୁ ଲସାଗୁ ନେଇଯିବା। ଲସାଗୁ ହେଲା ଏ ବି, ଏ ହରା ହେଲା, ରହିଲା ବି, ବି ପ୍ଲସ୍ ବି ହରା ହେଲା, ରହିଲା ଏ, ହେଲା ମାଇନସ୍ 1। ଦେଖ ପିଲେ, ଆମର କ'ଣ ହେବ? ଯେତେବେଳେ ମାଇନସ୍ ଚିହ୍ନ ଅଛି, ଘାତରେ ମାଇନସ୍ ଚିହ୍ନ ଅଛି, କ'ଣ ହେବ? ଅଲ୍ଟରନେଟ୍ ବଦଳିଯିବ, ବଦଳିଯିବ, ହରଟା ଲବ, ଲବଟା ହର ହେଇଯିବ। ତା ଅର୍ଥ ଏ ବି କେବଳ 1 ଅଛି, ତେଣୁ ଆମେ ଆଉ ତାକୁ ପାୱାରକୁ ମାଇନସ୍ 1କୁ 1 କରିବା। 1 ପାୱାର ଅର୍ଥ କ'ଣ? ବି ପ୍ଲସ୍ ଏ ଯା, ଏ ପ୍ଲସ୍ ବି ସେୟା, that is equal to RHS। ବୁଝିଲ ପିଲେ? ଭେରି ଇଜି, ବହୁତ ସହଜ। ବର୍ତ୍ତମାନ ଏଇଟାକୁ ଦେଖ, ପ୍ରମାଣ କର ଯେ 1 by 1 plus x to the power a minus b plus 1 by 1 plus x to the power b minus a is equal to 1। ଆମକୁ ଏଟାକୁ ପ୍ରମାଣ କରିବା ଲାଗି ପଡ଼ିବ। ପୁଣି LHS ନେବା, ପ୍ରମାଣ କର, LHS ନେବା। ଦେଖ, ମୁଁ ଏଟାକୁ ଲେଖୁଛି 1 by 1 plus x, ଦେଖ, x a divided by x b। A minus b ମାନେ ମୁଁ ବର୍ତ୍ତମାନ x a by x b କରିଦେବି। ଯଦି ଏଟାକୁ ମୁଁ ଗୋଟାଏ କରିଦେବି, ଦେଖ, ଗୋଟାଏ କରିଦେଲେ କ'ଣ ହେବ? ଉପରକୁ ପଳେଇଗଲେ ମାଇନସ୍ ହେଇଯିବ ବି, ବେସ୍ ସମାନ ଅଛି, ଏକ୍ସ ଏକ୍ସ ସମାନ ଅଛି, ହେଇଯିବ। ତେଣୁ ବର୍ତ୍ତମାନ ସେଟାକୁ ମୁଁ ବଦଳେଇକି ଏମିତି ଲେଖିଲି, plus 1 by 1 plus x b by x a। ଏଇଟା ମାଇନସ୍ ଅଛି, ତେଣୁ ବର୍ତ୍ତମାନ ଡିନୋମିନେଟର ବା ଆମର ହରକୁ ଆସିଲା। ବୁଝିପାରୁଛ? ବର୍ତ୍ତମାନ ଆମେ କ'ଣ କରିବା ପିଲେ? ୱାନ୍ ବାଇ ଏଟାକୁ ଲସାଗୁ, ଆର ଲସାଗୁ ହେଲା କେତେ ପିଲେ? ଲସାଗୁ କେତେ? ଏକ୍ସ ବି। ବର୍ତ୍ତମାନ ଏକ୍ସ ଗୁଣା ହେଲା ସେଥିରେ x to the power b, x to the power a, plus 1 by ଏ ଦୁଇଟାର ଲସାଗୁ କେତେ ହେଲା ପିଲେ? X to the power a, ଏଠି ୱାନ୍ ଅଛି, x to the power a plus x to the power b ହେଲା ପିଲେ। ତାକୁ ଆମେ କେମିତି ଲେଖିବା? ବର୍ତ୍ତମାନ କ'ଣ କରିବା? ଏଇଟାକୁ ସଜେଇ ଦେବା। ଦେଖ, କହିଥିଲି, ଆଗରୁ କହିଥିଲି, ଏଇଟା a 1 divided by x to the power b plus x to the power a divided by x b। ଏଇଟା ବର୍ତ୍ତମାନ ହରଟା ଅଛି, ଆମେ ତାକୁ ହରିବା। ହରିଲେ ଅର୍ଥ କ'ଣ ହେବ? ଗୁଣି ହେଇଯିବ ଏବଂ ହରଟା ଲବ ହେଇଯିବ। ତା ଅର୍ଥ ଆମେ କ'ଣ କରିବା? ବର୍ତ୍ତମାନ ୱାନ୍ ସହିତ ଗୁଣିଦେବା, 1 into x to the power b by x to the power b plus a। ମୁଁ ତାକୁ ଏ ପ୍ଲସ୍ ବି କରିଦେଉଛି, ଏକା ଜିନିଷ ପିଲେ। ଏକ୍ସ ପ୍ଲସ୍ ବି ପ୍ଲସ୍ ଏଇ ହରଟାକୁ ନେଇକି ସେଥିରେ ଗୁଣିଦେବି, 1 into x to the power a divided by x a plus x b, that is equal to, ଦେଖ, ଗୁଣା ହେଲେ କେତେ ହେବ? ଏକରେ ଗୁଣା ହେଲେ x to the power b divided by x to the power a plus x to the power b, ଦେଖୁଛ ପିଲେ, plus x to the power a divided by x to the power a plus x to the power b। ଦେଖିଲ ପିଲେ? ବର୍ତ୍ତମାନ କ'ଣ ଅଛି ହରରେ? X a plus x b, x a plus a b। ତାହେଲେ ବର୍ତ୍ତମାନ କ'ଣ ହେବ ଆମର ପିଲେ? ଆମର ଲସାଗୁ ହେଇଯିବ x a plus x b ଅଛି। ଏଥିରେ ହରା ହେଇଗଲେ କ'ଣ ହେବ? ୱାନ୍ ହେବ। ତେଣୁ ଉପରକୁ ଚାଲିଗଲା ଏକ୍ସ ବି ହେବ, ପୁଣି ହରା ହେଲେ ୱାନ୍ ହେବ, ଏକ୍ସ ପରିଗଲେ ଏ ହେଇଯିବ। That is equal to x a plus x b, x a plus x b କଟିଯିବ। That is equal to ହରା ହେଇଗଲା, ହରିକି ମାନେ ପାଞ୍ଚରେ ପାଞ୍ଚ ହରା ହେଇଗଲା ଏକ। ଆମର RHS, that is equal to RHS ହେଲା ପିଲେ। ଏତିକି ଆଜିର ଅଙ୍କ। ଆମେ ଧୀରେ ଧୀରେ କରିବା। ଜଣେ ବନ୍ଧୁ କହିଲେ ବେଶୀ ଲମ୍ବା କରିଦେଲେ ପିଲାମାନଙ୍କ ପାଇଁ ଅସୁବିଧା ହେଉଛି, ତେଣୁ ମୁଁ ତାଙ୍କ ପରାମର୍ଶ ଅନୁସାରେ ମୁଁ ଛୋଟିଆ ଛୋଟିଆ କରିକି କରିବି, ତେଣୁ ତୁମକୁ ସୁବିଧା ହେବ। ନେକ୍ସଟ କ୍ଲାସ୍କୁ ଆମେ ସେମିତି ଛୋଟିଆ ଛୋଟିଆ କରି 15 ମିନିଟ୍ 20 ମିନିଟ୍ ତୁମେ କରିବା। ଆମେ ଯେତେ ଡେରି ହଉ କିଛି କଥା ନାହିଁ, ତୁମେ ଭଲ କରି ବୁଝିବ। ଏଗୁଡ଼ାକ ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିବି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ତୁମର ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ତୁମେ ଟେଲିଗ୍ରାମ ଚ୍ୟାନେଲରୁ ଏଗୁଡ଼ାକ ସବୁ ସଂଗ୍ରହ କରିନେବ। ହେଲା, ସେଇଠୁ ତୁମେ ମାନେ ହାର୍ଡ଼ କପି ବାହାର କରି ଜେରକ୍ସ କରିପାରିକି ନିଜେ ୱାର୍କଆଉଟ୍ କରିଦେଇପାରିବ। ହେଲା ପିଲେ? ତେଣୁ ବର୍ତ୍ତମାନ ଆମେ କ୍ଲାସ୍ ଏଇଠି ବନ୍ଦ କରିବା। ନେକ୍ସଟ କ୍ଲାସ୍କୁ ଆମେ ଆଉ କିଛି ଅଙ୍କ କରିବା, ଆଉ କିଛି ଅଙ୍କ କରିବା, ମାନେ ଏମିତି ବହୁତ ଅଙ୍କ ଅଛି, ଆମେ ଅଙ୍କ କରି କରି ଚାଲିବା। ଯଦିଓ ଏ ତମର ଏସବୁ ତମର କୋର୍ସ ନାହିଁ, କିନ୍ତୁ ଏଥର ଏସବୁ ତମର ରିକ୍ୱାରମେଣ୍ଟ ଦରକାର ଭବିଷ୍ୟତ ପାଇଁ, ଏଗୁଡ଼ାକ ସବୁ ଦରକାର। ତମେ ପ୍ରାକ୍ଟିସ୍ ଯଦି କରିଥିବ, ଭବିଷ୍ୟତ ପାଇଁ ତମର ବହୁତ ଦରକାର ପଡ଼ିବ, ହାୟର ଷ୍ଟେଜରେ ବହୁତ ଦରକାର ପଡ଼ିବ। ତେଣୁ ଭଲ ପିଲାମାନେ ଯେଉଁମାନେ ଇଞ୍ଜିନିୟରିଂ ଇତ୍ୟାଦିକୁ ମାନେ ସେମାନଙ୍କର ତାଙ୍କର ଏମ୍ ଅଛି, ସେ ଟାର୍ଗେଟ୍ କରିଛନ୍ତି, ତାହେଲେ ଏଗୁଡ଼ାକ ସବୁ କରିବା ନିହାତି ଦରକାର। ମୁଁ ସବୁ ଚାପ୍ଟରର ସବୁ ତମ ସ୍କୁଲରେ ତ ଯାହା ପଢ଼ାଯିବ, ତମ ଟ୍ୟୁସନ୍ ମାଷ୍ଟର ତ ଯାହା ପଢ଼େଇବେ, ତା ସହିତ ମୁଁ ଏଗୁଡ଼ାକ ସବୁ କରିବାର ଉଦ୍ଦେଶ୍ୟ ହେଉଛି ତମେ ତମର ଯେତିକି ଯାହା ପଢ଼ିବ ତାକୁ ଆହୁରି ଟିକେ ମାନେ ଫେଣେଇକି ଆହୁରି ବହୁତ ଭଲ ଭାବରେ ଜାଣିପାରିବ। ହେଲା ପିଲେ? ତେଣୁ ଆଜିର କ୍ଲାସ୍ ଏଇଠି ରଖୁଛି। ଆଶା କରୁଛି ତମେ କ୍ଲାସ୍କୁ ଏନ୍ଜୟ କରିଥିବ। Good bye and good luck.